ରାଗ ତ ଶାନ୍ତ ନାହିଁ ହେଇକିରି। ଏ ଯେଉଁ ଭୁଲ କାମଟା କରିକି, ଯେଉଁ ଭୁଲଟା କାମ ଯେଉଁ କଲେ, ଯେଉଁ ଏତେ ଯେଉଁ ଭୁଲ କାମ କଲେ, ସେ ଯେଉଁ ବାଧ୍ୟ ହେଇକି ଆଇଲି। ଆଉ କ'ଣ କରିବି? ତାଙ୍କ ପଛରେ ତ କେହି ନାହାନ୍ତି, ମୁଁ ଅଛି, ଆଉ କ'ଣ କରିବି?
ତ ଏବେ ବି ରାଗ ଅଛି ମନରେ ଆପଣଙ୍କର?
ମନରେ ରାଗ ଅଛି, ହେଲେ କ'ଣ କରିବି ଆଉ?
ଆପଣ ହସୁଛନ୍ତି ଫେରେ, ଦୁଇ ଜଣ ସାଙ୍ଗ ହେଇ ହସୁଛନ୍ତି।
ହେଲେ ଆଉ କ'ଣ କରିବି ଆଉ? ବାଧ୍ୟ।
କ'ଣ କରିବେ? ବର୍ତ୍ତମାନ ଆଜି ଫେରି ଆସିଲା ପରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି, ମାନେ ଏଟା ହୃଦୟରୁ କହୁଛନ୍ତି ନା?
ନାଇଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ତ ବର୍ତ୍ତମାନ ଏଠୁ ଯିବେ କୁଆଡ଼େ?
ମୁଁ ଗାଁକୁ ଯିବାକୁ ଚାହୁଁଛି।
ଗାଁ ମାନେ ଆପଣଙ୍କ ଘରକୁ ଯିବେ?
ଆମ ଘରକୁ ଯିବାକୁ।
ସାଙ୍ଗରେ ନେଇକି ଯିବେ ମ୍ୟାଡ଼ାମକୁ? ଆଉ ଯଦି ମ୍ୟାଡ଼ାମ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କର ଯେ ପୂର୍ବତନ ପ୍ରଥମ ସ୍ୱାମୀ, ସେମାନେ କିଛି ଝଗଡ଼ାଝାଟି କରିପାରନ୍ତି, ସେଥିପ୍ରତି ଆପଣ କ'ଣ କରିବେ, ମାନେ କିଛି ଚିନ୍ତା କରିଛନ୍ତି?
ଚିନ୍ତା ତ କିଛି କରିନି। ଆଗରୁ ସବୁ କରୁଥିଲେ ସିଏ ସବୁ। ଏତେ ଇଏ କାନ୍ଦିଲା, ଇଏ କଲା, ଆଗରୁ ସବୁ ସେ କରୁଥିଲେ ସବୁ ସିଏ।
ସେମାନେ ତ ପୁରେଇ ଦେଉନଥିଲେ ଘରକୁ ଯିବା କହୁଥିଲେ ମ୍ୟାଡ଼ାମ, ଯାଇଥିଲେ ପୁରେଇ ଦେଲେନି, କଥା କେହି ଶୁଣିଲେନି। ତ ଏବେ ବି ମ୍ୟାଡ଼ାମ ନିଜେ କହୁଛନ୍ତି ମୋର ସେଠିକି ଯିବାର ନାହିଁ, ସେ ଯେତେ ଡାକିଲେ କେତେ ଯାହା କଲେ କେତେ ମୋର ଯିବାର ନାହିଁ, ମୁଁ ଡିଭୋର୍ସ ନେବି। ତ ବର୍ତ୍ତମାନ ଆପଣ କ'ଣ ଡିସିସନ୍ ନେଇଛନ୍ତି?
ସେ ଡିଭୋର୍ସ ଆଣିଲେ ମୋ ପାଖରେ ରଖିବେ ତାକୁ।
ତ ଆପଣଙ୍କ ଘରେ ରାଜି ହେବେ ତ?
ଘରେ ନ ରାଜି ହେଲେ ଯେଉଁଠି ସିଏ ରହିବା ତ ରହିବେ ସିଏ। ଅସୁବିଧା ସୁବିଧାରେ ମୁଁ ଠିଆ ହେବି ତାଙ୍କ ପାଖରେ।
ଆଉ ଛାଡ଼ିକି ଯିବେନି କେବେ?
ନା।
ଏଇଟା ପୁରା ଫାଇନାଲ୍?
ହୁଁ, ସେ ଭୁଲ କାମ ଯଦି ନ କରିବେ, ମୋ ପାଖରେ ସେ ରହିବେ ସିଏ।
ମାନେ ଆପଣ ଯେମିତି ହେଲେ ବି ଆଉ ଯେତେ ଯାହା ହେଲେ ବି ଦୁଇ ଜଣ ବସିକି ଏଠି ସର୍ଟ ଆଉଟ୍ କରିବେ ଯେକୌଣସି କଥା ହଉ, କିନ୍ତୁ ଆଉ ଛାଡ଼ିକି ଯିବେନି ଏମିତି ରାଗିକି?
ନା।